ଅଶାନ୍ତ ପାକିସ୍ତାନ। ବାଲୁଚିସ୍ତାନର ରାଜଧାନୀ କ୍ୱେଟା ସହରରେ ବଡ଼ ଧରଣର ଆତ୍ମଘାତୀ ବିସ୍ଫୋରଣ ଘଟିଛି। ମଧ୍ୟାହ୍ନ ପାଖାପାଖି 12ଟା ସମୟରେ ଇଏ ଆତ୍ମଘାତୀ ବିସ୍ଫୋରଣ। ସୂଚନା ଅନୁସାରେ 8 ଜଣ ପ୍ରାଣ ହରାଇଛନ୍ତି, 10ରୁ ଅଧିକ ଲୋକ ହୋଇଛନ୍ତି ଆହତ। ବିସ୍ଫୋରଣ ଏତେ ବଡ଼ ଧରଣର ହୋଇଛି ଯେ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ଫ୍ରଣ୍ଟିୟର ଫୋର୍ସ ମୁଖ୍ୟାଳୟ ନିକଟରେ ଘଟିଛି ଏହି ବିସ୍ଫୋରଣ। ଏଥିରେ 3 ପାକିସ୍ତାନୀ ସୈନ୍ୟ ମଧ୍ୟ ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି। କ୍ୱେଟାରେ ବାରମ୍ବାର ବିସ୍ଫୋରଣ ଘଟୁଛି। ପାକିସ୍ତାନ ସରକାର ଏବଂ ସେନା ବିରୋଧରେ ବଲୁଚି ବାସିନ୍ଦା ଲଗାତାର ଭାବରେ ପ୍ରତିବାଦ କରୁଛନ୍ତି। ସେହବାଜ ସରକାର ବନ୍ଧୁକ ମୁନରେ ବଲୁଚିସ୍ତାନ ବାସିନ୍ଦାଙ୍କୁ ଚୁପ୍ କରିବା ପାଇଁ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। ସେପଟେ ପାକିସ୍ତାନ ଅଧିକୃତ ପିଓକେରେ ସରକାରଙ୍କ ବିରୋଧରେ ଚରମ ଅଶାନ୍ତି ଲାଗି ରହିଛି। ଅଶାନ୍ତ ପାକିସ୍ତାନ। ବାଲୁଚିସ୍ତାନର ରାଜଧାନୀ କ୍ୱେଟା ସହରରେ ଇଏ ବଡ଼ ଧରଣର ଆତ୍ମଘାତୀ ବିସ୍ଫୋରଣ। ମଧ୍ୟାହ୍ନ ପାଖାପାଖି 12ଟା ସମୟରେ ଇଏ ଆତ୍ମଘାତୀ ବିସ୍ଫୋରଣ ହୋଇଛି। ଇଏ ଘଟଣାରେ 8 ଜଣଙ୍କର ଜୀବନ ଯାଇଛି, 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବିସ୍ଫୋରଣ ଏତେ ଭୟଙ୍କର ଥିଲା, ଏତେ ବଡ଼ ଧରଣର ଥିଲା ଯେ ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ବଢ଼ିପାରେ, ଇଏ ସମ୍ଭାବନା ମଧ୍ୟ ଦେଖିବାକୁ ମିଳୁଛି। ଫ୍ରଣ୍ଟିୟର ଫୋର୍ସ ମୁଖ୍ୟାଳୟ ନିକଟରେ ଏହି ବିସ୍ଫୋରଣ ଘଟିଛି। ଏଥିରେ 3 ପାକିସ୍ତାନୀ ସୈନ୍ୟ ମଧ୍ୟ ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି। କ୍ୱେଟାରେ ବାରମ୍ବାର ଘଟୁଛି ବିସ୍ଫୋରଣ। ପାକିସ୍ତାନ ସରକାର ଏବଂ ସେନା ବିରୋଧରେ ବଲୁଚ ବାସିନ୍ଦା ଲଗାତାର ଭାବରେ ପ୍ରତିବାଦ କରୁଛନ୍ତି। ସେହବାଜ ସରକାର ବନ୍ଧୁକ ମୁନରେ ବଲୁଚିସ୍ତାନ ବାସିନ୍ଦାଙ୍କୁ ଚୁପ୍ କରିବା ପାଇଁ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। ସେପଟେ ପାକିସ୍ତାନ ଅଧିକୃତ ପିଓକେରେ ସରକାରଙ୍କ ବିରୋଧରେ ଚରମ ଅଶାନ୍ତି ଲାଗି ରହିଛି। ବଲୁଚିସ୍ତାନରେ ଇଏ ଭୟଙ୍କର ଭାବରେ ବିସ୍ଫୋରଣ। ରାତି ପାଖାପାଖି ମଧ୍ୟାହ୍ନ 12ଟା ସମୟରେ ଇଏ ଆତ୍ମଘାତୀ ବିସ୍ଫୋରଣ ହୋଇଛି। ଏ ଘଟଣାରେ 8 ଜଣଙ୍କର ଜୀବନ ଯାଇଥିବା କଥା କୁହାଯାଉଛି, କିନ୍ତୁ ଏ ବିସ୍ଫୋରଣ ଏତେ ଭୟଙ୍କର ରହିଛି କି ଆଗାମୀ ସମୟରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ, ସେ ଆଶଙ୍କା ମଧ୍ୟ ପ୍ରକାଶ ପାଇଛି।